ନମସ୍କାର। ଆଜି ଡିସ୍କସନ୍ କରିବା କିଡନୀ ରୋଗ ବିଷୟରେ। ଆଜିକାଲି କିଡନୀ ସମସ୍ୟା ବଢ଼ି ଚାଲିଛି। ପ୍ରାୟତଃ ସବୁ ଗାଁ, ପ୍ରାୟତଃ 50%, 40% ଘରମାନଙ୍କରେ କିଡନୀ ସମସ୍ୟା ଗୋଟେ କମନ୍ ହେଇଗଲାଣି। ଯେମିତିକି କିଡନୀ ଷ୍ଟୋନ୍ ହେଉ, କିଡନୀ ଫେଲର୍ ହେଉ ବା କିଡନୀର ଯେକୌଣସି ପ୍ରକାର ସମସ୍ୟା ଦେଖିବାକୁ ଗଲାଣି। ଏହାର କାରଣ ଅନ୍ୟ କ'ଣ ହେଇପାରେ? ଦେଖନ୍ତୁ, ଆମେ ଡିସ୍କସନ୍ କରିବା ବାସ୍ତୁରେ ଏହାର ପ୍ରଭାବ କ'ଣ ଅଛି, ଘରେ କ'ଣ ପ୍ରୋବ୍ଲେମ୍ ଥିଲେ ବା ଘରେ କେଉଁ ଦିଗରେ କ'ଣ ସମସ୍ୟା ଥିଲେ, କ'ଣ ଅବଜେକ୍ଟ ଥିଲେ ବା କେଉଁ ଜିନିଷ କେଉଁ ଦିଗରେ ଥିଲେ, କେଉଁ କଲର୍ ଥିଲେ ଆମକୁ କିଡନୀ ସମସ୍ୟା ଆସିପାରେ ବା ଘରର କୌଣସି ସଦସ୍ୟକୁ କିଡନୀ ସମସ୍ୟା ଆସିପାରେ। ତ ପ୍ରଥମେ ଡିସ୍କସନ୍ କରିବା ପୂର୍ବରୁ କହିଦେଉଛି, ଯାହାର ବି କିଡନୀ ସମସ୍ୟା ଅଛି, ତ ସେମାନେ ଯେଉଁ ଡକ୍ଟର ସହିତ କନସଲ୍ଟ କରୁଛନ୍ତି ତାହା ବନ୍ଦ କରନ୍ତୁ ନାହିଁ। ସେଇ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଆୟୁର୍ବେଦିକ ଦେଖାନ୍ତୁ, ହୋମିଓ ଦେଖାନ୍ତୁ, ଏଲୋପାଥି ଦେଖାନ୍ତୁ, ଯାହା ଦେଖାଉଛନ୍ତି ଆପଣ ସେମାନଙ୍କ ସହିତ ଟଚ୍ରେ ରୁହନ୍ତୁ। ଏଇଟା ହେଉଛି ବାସ୍ତୁ। ଘରର ଆମେ କିଛିଟା ଜିନିଷ ଚେଞ୍ଜ କରିବା, ଘରର କିଛିଟା କଲର୍ ଚେଞ୍ଜ କରିବା, ୟା ମାନେ ନୁହଁ ଯେ ଟୋଟାଲି ଆମେ ମେଡ଼ିସିନ ଛାଡ଼ିକି ଏଇ ଉପରେ ହିଁ ଡିପେଣ୍ଡ ହେଇଯିବା। ତ ମେଡ଼ିସିନ ନିଅନ୍ତୁ, ପ୍ଲସ୍ ଘରର ଏଇ ଚେଞ୍ଜେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ସେ ମେଡ଼ିସିନ ପ୍ରଭାବ ଅତି ଶୀଘ୍ର କାମ କରିବ ଏବଂ ଆପଣ ଅତି ଶୀଘ୍ର ରିକଭରି ହେଇଯିବେ। ଏହା ହେଉଛି ବାସ୍ତୁର ଲକ୍ଷ୍ୟ। ତେଣୁକରି ଆପଣ ଚାଲୁଥିବା ମେଡ଼ିସିନ ବନ୍ଦ କରିବେ ନାହିଁ, ଏହା ଆପଣଙ୍କୁ ଅନୁରୋଧ। ଏବେ ଦେଖିବା ସ୍ୱାସ୍ଥ୍ୟ। ଯେତେବେଳେ ବି ସ୍ୱାସ୍ଥ୍ୟ କଥା ଆସେ, ଘରର ଦୁଇଟା ଦିଗକୁ ହିଁ ଲକ୍ଷ୍ୟ କରିବେ। ନର୍ଥ ନର୍ଥ ଇଷ୍ଟ, ଉତ୍ତର ଐଶାନ୍ୟ ଆଉ ଐଶାନ୍ୟ କୋଣ, ନର୍ଥ ଇଷ୍ଟ ଆଉ ନର୍ଥ ନର୍ଥ ଇଷ୍ଟ, ଏଇ ଦୁଇଟା ଦିଗ ହେଉଛନ୍ତି ସ୍ୱାସ୍ଥ୍ୟର ମୁଖ୍ୟ ଦିଗ। ଏଇ ଦୁଇଟାକୁ ଦେଖିବେ, ଏଥିରେ କ'ଣ ନଥିବା ଆବଶ୍ୟକ। ନର୍ଥ ନର୍ଥ ଇଷ୍ଟ ଇଏ ଆସେ ଉତ୍ତର ଦିଗ ଆଉ ଐଶାନ୍ୟ କୋଣ ମଧ୍ୟସ୍ଥ ଦିଗ ଆଉ ଐଶାନ୍ୟ କୋଣ, ଏଇ ଦୁଇଟା ଦିଗରେ ଯଦି ଆପଣଙ୍କର ରେଡ଼୍ କଲର୍ ଆସେ ବା ରେଡ଼୍ ଫ୍ୟାମିଲି, ଯେମିତିକି ପିଙ୍କ କଲର୍ ଆସେ, କିମ୍ବା ଏଠି ଯଦି ୟେଲୋ କଲର୍ ଆସେ, ତେବେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ରହେ। ଘରେ କାହାର ନା କାହାର ସ୍ୱାସ୍ଥ୍ୟ ସମସ୍ୟା ରହେ। ଯଦି ଏଠି ଟଏଲେଟ୍ ଆସେ, ଯେମିତିକି ପୂର୍ବ ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିଛନ୍ତି, ଯଦି ଏଠି ଟଏଲେଟ୍ ଆସୁଛି, ଏଠି କଲର୍ କ'ଣ ଆସୁଛି, ତାର କ'ଣ ସମସ୍ୟା, ତ ଦେଖିପାରିବେ ସେଇ ପୂର୍ବ ଭିଡ଼ିଓ। କିନ୍ତୁ ଯଦି north north east, north east red colour ଆସେ, ୟେଲୋ କଲର୍ ଆସେ, ଇଏ ସ୍ୱାସ୍ଥ୍ୟ ସମସ୍ୟା ଦିଏ। ପ୍ଲସ୍ ଯଦି ଏଇ ଦୁଇଟା ଦିଗରେ ଯଦି ଆପଣଙ୍କର ଟଏଲେଟ୍ ଆସେ, ତେବେ ମଧ୍ୟ ସ୍ୱାସ୍ଥ୍ୟକୁ ବଡ଼ ଧରଣର କ୍ଷତି ଦିଏ, ବଡ଼ ଅସୁବିଧା ଦିଏ, ଯାହାର କି ସମାଧାନ ନାହିଁ। ଯଦି ଏଠି କିଚେନ୍ ବି ଆସେ, ଚୁଲା ଆସେ, ରୋଷେଇ ଘର ଆସେ, ତେବେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦିଏ। ତ ୟାର ପ୍ରତିକାର କ'ଣ କରିବେ? ଯଦି ଏଠି ରେଡ଼୍ କଲର୍, ୟେଲୋ କଲର୍ ଅଛି, ତାକୁ ହ୍ୱାଇଟ୍ କଲର୍ କରିଦେଇପାରିବେ, ଅଫ୍ ହ୍ୱାଇଟ୍ କରିଦେଇପାରିବେ, ବ୍ଲୁ କଲର୍ କରିଦେଇପାରିବେ। ଯଦି ଏଠି ଟଏଲେଟ୍ ଅଛି, ଟଏଲେଟ୍କୁ ସିଫ୍ଟ କରିବା ହିଁ ଏକମାତ୍ର ଉପାୟ। ଏଠି ଟଏଲେଟ୍ର ପ୍ରତିକାର କାମ କରେ ନାହିଁ। ଯଦି ଏଠି କିଚେନ୍ ବର୍ଣ୍ଣର ଅଛି, ତାକୁ ବି ସିଫ୍ଟ କରିବାକୁ ହିଁ ପଡ଼ିବ। ତ ପ୍ରଥମେ ଆସିଲା ହେଲ୍ଥର ଦୁଇଟା ଦିଗ ଆମେ ଦେଖିଲେ। ବର୍ତ୍ତମାନ ଯିବା ଦ୍ୱିତୀୟ ପଏଣ୍ଟକୁ, RO। ଯଦି ଆପଣଙ୍କ ଘରେ ୱାଟର ଫିଲ୍ଟର ଅଛି, ୱାଟର ପ୍ୟୁରିଫାୟର ଯଦି ଅଛି, ଇଏ ମୁଖ୍ୟ ବାସ୍ତୁଦୋଷ କ୍ରିଏଟ୍ କରେ ଯଦି ଭୁଲ ଦିଗରେ ଥାଏ। ତେବେ RO ସହିତ ଆମ ଶରୀରର କ'ଣ ସମ୍ପର୍କ ଅଛି? ଯଦି ଏଇ RO ଆପଣଙ୍କ ଘରର ପୂର୍ବ ଦିଗ ଆଉ ଅଗ୍ନିକୋଣ ମଧ୍ୟସ୍ଥ ଦିଗରେ ଯଦି ଥିବ, ପୂର୍ବ ଆଉ ଅଗ୍ନିକୋଣ ମଧ୍ୟସ୍ଥ ଦିଗରେ ଯଦି ଆପଣଙ୍କର RO ବା ୱାଟର ପ୍ୟୁରିଫାୟର ଥିବ, ବା ଏଠି ଯଦି ଆପଣଙ୍କର ଏଇ ଦିଗ ଯଦି ରେଡ଼୍ କଲର୍ ଥିବ, ପୂର୍ବ ଆଉ ଅଗ୍ନିକୋଣ ମଧ୍ୟସ୍ଥ ଦିଗ ଯଦି ରେଡ଼୍ କଲର୍ ଥିବ, ବା ଏଠି ଯଦି ଆପଣଙ୍କର କିଚେନ୍ ବର୍ଣ୍ଣର ଥିବ, ତେବେ ଇଏ ଦିଏ ଆପଣଙ୍କୁ ଯେଉଁଟାକି ମଧୁମେହ ଦିଏ ବା ଡାଇବେଟିସ୍ ଦିଏ, ବ୍ଲଡ଼ ପ୍ରେସର ଦିଏ, BP, diabetes ଏସବୁ ସମସ୍ୟା, ଏନଜାଇଟି ଏସବୁ ସମସ୍ୟା ଆପଣଙ୍କୁ ଆସିଥାଏ, ଯଦି ଏଇ ଦିଗରେ ରେଡ଼୍ କଲର୍ ବା କିଚେନ୍ ଥିବ ବା ଏଇ ଦିଗରେ ଯଦି ଆପଣଙ୍କ RO ମଧ୍ୟ ଥାଏ। ତେବେ ଦ୍ୱିତୀୟ ପଏଣ୍ଟ ହେଲା, ୱାଟର ପ୍ୟୁରିଫାୟର ଆପଣଙ୍କ ଘରେ ESEରେ ନଥିବା ଆବଶ୍ୟକ। ପ୍ରାୟତଃ ଘରେ ESEରେ ହିଁ ଦେଖିବାକୁ ମିଳେ, କାହିଁକି ନା ଅଗ୍ନିକୋଣ ଯଦି ଆମେ ରୋଷେଇ ଘର ଆମର ହେଉଛି, ତେବେ ପୂର୍ବ ମୁହାଁ ହେଇ ରୋଷେଇ କରିବା, ପ୍ଲସ୍ ROଟା ଆମର ବାଁ ପଟେ ରଖିବା, ଏଇ ଯେଉଁ ଧାରଣାରେ ଆମର ଏଇ RO ପୂର୍ବ ଅଗ୍ନିକୋଣ ମଧ୍ୟସ୍ଥ ଦିଗକୁ ପଳେଇ ଆସେ। ଇଏ ବହୁତ ସମସ୍ୟା ସୃଷ୍ଟି କରେ।
ତେବେ ଏଥିପ୍ରତି ଧ୍ୟାନ ରଖିବେ। ଯଦି ଏଠି ରେଡ଼୍ କଲର୍, ଯଦି ଏଠି କିଚେନ୍ ଥିବ, ତ କିଚେନ୍ ତଳେ ଗ୍ରୀନ୍ କଲର୍ ମାର୍ବଲ ପକାଇବେ। ଯଦି ଏଠି ରେଡ଼୍ କଲର୍ ଅଛି, ତାକୁ ଆପଣ ଲାଇଟ୍ ଗ୍ରୀନ୍ କଲର୍ କିମ୍ବା ଅଫ୍ ହ୍ୱାଇଟ୍ କଲର୍ କରିଦେଇପାରିବେ। ଯଦି ଏଠି RO ଅଛି ESE ଦିଗରେ, ପୂର୍ବ ଅଗ୍ନିକୋଣ ମଧ୍ୟସ୍ଥ, ଏଠି ପ୍ରତିକାର କାମ କରେ ନା, ଆକୁ ଚେଞ୍ଜ କରିଦିଅନ୍ତୁ। ଏଇଦର ପୂର୍ବକୁ ନେଇ ଆସନ୍ତୁ କିମ୍ବା ଆପଣ ଦକ୍ଷିଣକୁ ନେଇଯାଆନ୍ତୁ। ତ କିଛି ମାତ୍ରାରେ ଚେଞ୍ଜ କଲେ ROଟା ଭଲ ରେଜଲ୍ଟ ଆପଣଙ୍କୁ ଦେବ। ଏବେ ତୃତୀୟ ପଏଣ୍ଟ ଯିବା, ୱାଟର ଫିଲ୍ଟର। ସେମିତି ଆପଣଙ୍କ ଶରୀରର ଫିଲ୍ଟର କରେ କିଡନୀ। ଏବେ ମେଇନ୍ ଟପିକ୍ ହେଲା ଆମର କିଡନୀ ଟପିକ୍। ବାକି ଦୁଇଟା ଟପିକ୍ ଦେଖିଲେ ଆମର ସ୍ୱାସ୍ଥ୍ୟକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତ RO କାମ ହେଉଛି ମଇଳା ପାଣିକୁ ସଫା କରି ଆମକୁ ବିଶୁଦ୍ଧ ପାଣି ଦିଏ। ଆମ ଶରୀରରେ ମଇଳା ରକ୍ତକୁ ସଫା କରି ଆମକୁ ପିଓର ବ୍ଲଡ଼ ବା ସଫା ରକ୍ତ ଦିଏ କିଡନୀ ହିଁ। ଯଦି ଆମ ଘରେ RO ଯଦି ଖରାପ ହେଇକି ଯଦି ପଡ଼ିଛି ବହୁତ ଦିନ ହେଲା, ତେବେ ମଧ୍ୟ କିଡନୀ ସମସ୍ୟା ଆସିବ। ଯଦି ଆମ ଘରେ RO ବାରମ୍ବାର ଖରାପ ହେଉଛି, ସିଏ ମଧ୍ୟ ଗୋଟେ ସାଇନ୍ ମିଳୁଛି, ଯେଉଁଟାକି କିଡନୀ ସମସ୍ୟା ମଧ୍ୟ ଆଗକୁ ଖରାପ ହେଇପାରେ। ତେଣୁକରି ଧ୍ୟାନ ରଖିବେ, ଘରେ ଯଦି ୱାଟର ପ୍ୟୁରିଫାୟର RO ଲଗେଇଛନ୍ତି, ତେବେ ୟାକୁ ଯେମିତି ଟାଇମ୍ ଟୁ ଟାଇମ୍ ଆପଣ ସର୍ଭିସ୍ କରିବେ, ଖରାପ ହେବା ପାଇଁ ଚାନ୍ସ ଦେବେନି। ଯଦି ବି ଖରାପ ହେଉଛି, ତୁରନ୍ତ ତାକୁ ରିପେୟାର କରିନେବେ। ଦ୍ୱିତୀୟ ପଏଣ୍ଟ ହେଲା ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ, ସାଉଥ୍ ସାଉଥ୍ ୱେଷ୍ଟ ଯାହାକୁ କୁହନ୍ତି, ଦକ୍ଷିଣ ଦିଗ ଆଉ ଦକ୍ଷିଣ ପଶ୍ଚିମ ମଧ୍ୟସ୍ଥ ଦିଗରେ ଯଦି ଆପଣଙ୍କର RO ଆସେ। ଆଉ ଗୋଟେ ଦିଗ ହେଉଛି ଯଦି ଆପଣଙ୍କର ପଶ୍ଚିମ ଆଉ ବାୟୁକୋଣ ମଧ୍ୟସ୍ଥ ଯଦି ଆପଣଙ୍କର RO ଆସେ, ତେବେ ଇଏ ହେଉଛି ଅତି ଅଶୁଭ। କିଡନୀ ରୋଗ ହେବାଟା ସୁନିଶ୍ଚିତ। ନିଶ୍ଚିତ ରୂପେ ଆପଣ କିଡନୀ ରୋଗରେ ପଡ଼ିବେ ଯଦି ଦିଗରେ ଯଦି ୱାଟର ପ୍ୟୁରିଫାଇ ଥିବ। ଏହାର କୌଣସି ପ୍ରତିକାର ନାହିଁ। ପ୍ରତିକାର କଲେ ବି ରେଜଲ୍ଟ ଏଥିରେ ମିଳେ ନାହିଁ। ତେଣୁକରି ROକୁ ଏଇ ଦକ୍ଷିଣ, ଦକ୍ଷିଣ ପଶ୍ଚିମ ମଧ୍ୟସ୍ଥ ଦିଗରୁ ବାହାର କରିନେବେ। ପଶ୍ଚିମ ବାୟୁକୋଣ ମଧ୍ୟସ୍ଥ ଦିଗରୁ ତାକୁ ଉଠାଇଦେବେ। ରଖିବେ କେଉଁଠି? ଦେଖନ୍ତୁ, ଏଇ ତିନି ଦିଗ। ପ୍ରଥମେ ହେଲା ପୂର୍ବ ଅଗ୍ନିକୋଣ ମଧ୍ୟସ୍ଥ ଦିଗ, ଦକ୍ଷିଣ ଆଉ ନୈଋତ ମଧ୍ୟସ୍ଥ ଦିଗ, ପଶ୍ଚିମ ବାୟବ୍ୟ କୋଣ ମଧ୍ୟସ୍ଥ ଦିଗରୁ ବାହାର କରିଦିଅନ୍ତୁ। ବାକି ଅନ୍ୟ ଯେକୌଣସି ଜାଗାରେ ରଖିପାରିବେ, ସେମିତି କିଛି ବିଶେଷ ସମସ୍ୟା ଆସିବ ନାହିଁ। କିନ୍ତୁ ଏଇ ତିନି ଦିଗରେ ମେନ୍ ହେଲା ସାଉଥ୍ ସାଉଥ୍ ୱେଷ୍ଟ ଆଉ ୱେଷ୍ଟ ନର୍ଥ ୱେଷ୍ଟ, ଏଇ ଦୁଇଟା ଦିଗରେ ଯଦି ଅଛି, ତେବେ ନିଶ୍ଚିତ ରୂପେ 100% ଆପଣଙ୍କୁ କିଡନୀ ରୋଗ ହେଇପାରେ। ତ ବର୍ତ୍ତମାନ ଯିବା ଚତୁର୍ଥ ପଏଣ୍ଟ। ଏଇ ESE, ପୂର୍ବ ଆଉ ଅଗ୍ନିକୋଣ ମଧ୍ୟସ୍ଥ ଯଦି ଆପଣଙ୍କର ରେଡ଼୍ କଲର୍ ସେଥିରେ ଅଛି, ତେବେ ତ ସ୍ୱାସ୍ଥ୍ୟ ସମସ୍ୟା ଆସିବ ବା ଯେଉଁଟାକି କିଡନୀ ସମସ୍ୟା ଆସିବ। ଯଦି ଏଇ ପୂର୍ବ ଆଉ ଅଗ୍ନିକୋଣ ମଧ୍ୟସ୍ଥ ଦିଗରେ ଯଦି ଆପଣଙ୍କର ୟେଲୋ କଲର୍ ଅଛି, ହଳଦିଆ କଲର୍ ଯଦି ଅଛି, ତେବେ କିଡନୀରେ ଷ୍ଟୋନ୍ ହେବାର ସମ୍ଭାବନା ଥାଏ, କିଡନୀ ଷ୍ଟୋନ୍। ଯଦି ଆପଣ ପୂର୍ବ ଅଗ୍ନିକୋଣ ମଧ୍ୟସ୍ଥ ହଳଦିଆ କଲର୍ ଥାଏ, ତେବେ କିଡନୀ ଷ୍ଟୋନ୍ ହେଇଯାଏ। କିମ୍ବା ଏଥିରେ ଯଦି ଆପଣଙ୍କର କୌଣସି ଲୋଡ଼୍ ଥିବ, ଯେମିତିକି ଇନଭର୍ଟର, ଯଦି ଆପଣ ଘରର ସାଧାରଣତଃ ଇନଭର୍ଟର ଉପରେ ରଖିଦିଅନ୍ତି ତାଜାରେ ବା ସେଲ୍ଫରେ ରଖିଦିଅନ୍ତି, ଯଦି ଏଇ ଇନଭର୍ଟର, ଯଦି ତାର ମେସିନ୍, ସେଇ ଲୋଡ଼୍ ଜିନିଷ ଯଦି ଆପଣଙ୍କର ପୂର୍ବ ଅଗ୍ନିକୋଣ ମଧ୍ୟସ୍ଥ ଦିଗରେ ଆସେ, କିମ୍ବା କୌଣସି ପ୍ରକାର ଯଦି ଷ୍ଟୋରେଜ୍, ଯେମିତିକି ପୁରୁଣା ମଟର, ପୁରୁଣା ଷ୍ଟେବିଲାଇଜର, ପୁରୁଣା ଯେକୌଣସି ଜିନିଷ ଯଦି ଆପଣଙ୍କର ଏଇ ଦିଗରେ ଯଦି ଅଯଥା ଷ୍ଟୋର ହେଇକି ପଡ଼ା ହେଇକି ଅଛି, ଯେଉଁଟାକି ଅନୟୁଜ୍ ଅଛି, ତେବେ ମଧ୍ୟ ନିଶ୍ଚିତ ରୂପେ ଘରକୁ କିଡନୀ ସମସ୍ୟା ବା କିଡନୀ ଷ୍ଟୋନ୍ ଦେବ। ତେଣୁକରି ESEରେ କୌଣସି ପ୍ରକାର ଷ୍ଟୋରେଜ୍, ପୁରୁଣା ମଟର, ପୁରୁଣା ଯେଉଁଟାକି ମେସିନ୍ର ଓଜନିଆ ପାର୍ଟ, ଇନଭର୍ଟର ଏଇଥିରେ ରଖିବେ ନାହିଁ, ନତୁବା ଆପଣଙ୍କୁ ଏଠି କିଡନୀ ସମସ୍ୟା ଆସିଯିବ, ନିଶ୍ଚିତ ରୂପେ କିଡନୀ ଷ୍ଟୋନ୍ ଆସିବ। ଆଉ ଯଦି ଏଇସବୁ ସମସ୍ୟା ଆପଣଙ୍କ ଘରେ ଅଛି, ତାକୁ ଚେଞ୍ଜ ହିଁ କରନ୍ତୁ। ବାକି ପ୍ରତିକାର ମେଇନଲି କ'ଣ କରିବେ? ଯାହା ପ୍ରତିକାର ଚେଞ୍ଜେସ୍ ଯେଉଁଟା ଆସୁଛି ଚେଞ୍ଜ କରିବେ, କିମ୍ବା ଏଇ ପୂର୍ବ ଦିଗ ଅଗ୍ନିକୋଣ ମଧ୍ୟସ୍ଥ ଦିଗରେ ଗ୍ରୀନ୍ କଲର୍ ସ୍ୱସ୍ତିକ, ଯେମିତି ଆପଣ ଏଇ ଇମେଜରେ ଦେଖିପାରୁଛନ୍ତି, ଗ୍ରୀନ୍ ସ୍ୱସ୍ତିକ ଆପଣ କୌଣସି ଷ୍ଟିକର ଦୋକାନ ଯାଇକି ନେଇ ଆସିବେ, ଯେଉଁଟାକି ଆପଣ ସେଇ ଦିଗରେ, ସେଇ ୱାଲ୍ରେ ଗୋଟେ ହିଁ ସ୍ୱସ୍ତିକ ଆପଣ ସେଠି ଲଗେଇ ଦିଅନ୍ତୁ। ସେଇ ଦିଗକୁ ଫାଙ୍କା ରଖନ୍ତୁ। ଫାଙ୍କାର ଅର୍ଥ ଏଇ ଯେଉଁ ପୁରୁଣା ଷ୍ଟୋରେଜ୍ ଅଛି, ଇନଭର୍ଟର ଅଛି, ପୁରୁଣା ମଟର ଯଦି କିଛି ଥିବ ବା କୌଣସି ପ୍ରକାର ହେଭି ଲୁହା ଜିନିଷ ଯଦି ସେଠି ଲୋଡ଼୍ ହେଇକି ଥିବ, ତ ତାକୁ ବାହାର କରନ୍ତୁ। ସେଥିରେ କଲର୍ ଅଫ୍ ହ୍ୱାଇଟ୍ କରନ୍ତୁ, ଗ୍ରୀନ୍ କଲର୍ ଅଫ୍ ହ୍ୱାଇଟ୍ କରନ୍ତୁ, ଗ୍ରୀନ୍ କଲର୍ କରନ୍ତୁ, ତେବେ ଯାଇ ଆପଣଙ୍କର ସ୍ୱାସ୍ଥ୍ୟରେ ଇମ୍ପ୍ରୁଭମେଣ୍ଟ ଆସିବ। ଆଉ ପୂର୍ବ ଅଗ୍ନିକୋଣ ମଧ୍ୟସ୍ଥ ଦିଗରେ ଗ୍ରୀନ୍ କଲର୍ ସ୍ୱସ୍ତିକ ନିଶ୍ଚିତ ରୂପେ ଲଗାଇବେ। ଏଇସବୁ ଛୋଟ ଛୋଟ ପ୍ରତିକାର, ଘରର ଛୋଟ ଛୋଟ ଚେଞ୍ଜେସ୍ କରି ଯଦି ଆପଣଙ୍କର କିଡନୀ ସମସ୍ୟା ଯଦି ଦୂର ହେବାକୁ ଲାଗୁଛି, ତେବେ ଏଇଟା ହେଉଛି ବହୁତ ଭଲ କଥା। ଆପଣ ନିଜେ ଘରେ ଆପ୍ଲାଏ କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଜିନିଷ ହେଇଛି ସାହାଯ୍ୟ ପାଇଁ। ତେଣୁକରି ଯାହାର ବି କିଡନୀ ସମସ୍ୟା ଅଛି, ତାଙ୍କୁ ରେଫରେନ୍ସ ଦିଅନ୍ତୁ। ସେଇ ନିଜର ଘରେ ପ୍ରଥମେ ଦେଖନ୍ତୁ ଏଇଟା କାମ କରୁଛି କି ନାହିଁ। ଏଇ ବିଦ୍ୟା ଆପଣ ନିଜେ ପରୀକ୍ଷା କରନ୍ତୁ। ଯଦି କିଡନୀ ସମସ୍ୟା ଅଛି, ଯାହା ଯାହା ଏ ପଏଣ୍ଟ ଗୁଡ଼ା କହିଲେ ଆପଣଙ୍କ ଘରେ ସେସବୁ ମିଶୁଛି କି ନାହିଁ ଏ ଦେଖନ୍ତୁ। ଯଦି କିଛି ଆପଣଙ୍କର ଡାଉଟ୍ ଥିବ ବା କିଛି ଥିବ ତ କମେଣ୍ଟ କରନ୍ତୁ, ତାର ରିପ୍ଲାଏ ନିଶ୍ଚିତ ଦେବି। ଧନ୍ୟବାଦ। ଜୟ ଜଗନ୍ନାଥ।